ବେଆଇନ ବାଂଲାଦେଶୀ ନାଗରିକଙ୍କ ଉପରେ ଆକ୍ସନ। ଜଗତସିଂହପୁର ବେହେରାମପୁର ବସ୍ତିରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା 10ରୁ ଅଧିକ ଘର। ବହୁ ମାରଣାସ୍ତ୍ର ସହିତ ଜାଲ ଆଧାର କାର୍ଡ ଓ ଭୋଟର କାର୍ଡ ସିଜ୍। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ। ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ସୁନାମଧନ୍ୟ ଗାୟକ। କିଡନୀ ଓ ଲିଭର ଖରାପ ଯୋଗୁଁ ଚିନ୍ତାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୁଅ ନାଁରେ ମିଛ କହି ଟଙ୍କା ନ ମାଗିବା ପାଇଁ ଅପିଲ କଲେ ମା। କେମିତି ଉପନିର୍ବାଚନ ଜିତିଲା ବିଜେପି? ନୂଆପଡ଼ା ବିଜୟର ସିକ୍ରେଟ ଖୋଲିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଅପରେସନ ସିନ୍ଦୁର ଭଳି ଥିଲା ଅପରେସନ ନୂଆପଡ଼ା। ପଦାଧିକାରୀ ଓ କର୍ମକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଧନ୍ୟବାଦ। ପରାଜୟ ପରେ ମୁହଁ ଖୋଲିଲେ ପିସିସି ସଭାପତି। କହିଲେ, ଅସାଧୁ ଆଚରଣ କରି ଭୋଟ ଚୋରି କରିଛି ବିଜେପି। ଭୋଟ ଗଣତିର 3 ଘଣ୍ଟା ଆଗରୁ ମେସିନ୍ ବଦଳା ଯାଇଥିବା ଅଭିଯୋଗ। ବିଜେପି ସାଂସଦଙ୍କ ଚ୍ୟାଲେଞ୍ଜ, ସାହସ ଥିଲେ କମିଶନଙ୍କ ପାଖରେ କରନ୍ତୁ ସତ୍ୟପାଠ। କୋରାପୁଟ ରାଜନୀତିରେ ରୋଚକ ଦୃଶ୍ୟ। ଅସୁସ୍ଥ ତାରାବାହିନୀ ପତିଙ୍କୁ ଭେଟିଲେ ରବିନାରାୟଣ ନନ୍ଦ। ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ରବି କହିଲେ, ପୁରୁଣା ବନ୍ଧୁଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ଆସିଥିଲେ, ପୁଣି ନିର୍ବାଚନୀ ମଇଦାନରେ ହେବ ଲଢ଼େଇ। ବରଗଡ଼ ଧନୁଯାତ୍ରା ପାଇଁ ସରିଲା ଅଡିସନ। ନୂଆ କଂସ ପାଇଁ ଇଣ୍ଟରଭ୍ୟୁ ଦେଲେ 36 ଜଣ କଳାକାର। ବିଚାରକ ମଣ୍ଡଳୀଙ୍କ ଆଗରେ ଅଭିନୟ ସହ କହିଲେ ସଂଳାପ। କାଲି ବାହାରିବ ରେଜଲ୍ଟ। ଚାଲିଛି ଟ୍ରାଫିକ ଧରପଗଡ଼। ଉଲ୍ଲଂଘନକାରୀଙ୍କୁ ରାସ୍ତାରେ ମାଡ଼ି ବସୁଛି ପୋଲିସ। ଦରମା ଅପେକ୍ଷା ଅଧିକ ଚାଲାଣ କଟିବାରୁ କଟକରେ ବାଇକ୍ ଛାଡ଼ି ଚାଲିଗଲେ ଚାଳକ। ପୋଲିସକୁ ଚେକିଂ ଓ ଜରିମାନା ଆଦାୟ କ୍ଷମତା ମିଳିଥିବାରୁ ବସ୍ ଓ ଟ୍ରକ୍ ମାଲିକ ସଂଘର ବିରୋଧ।